Welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ। ତ ମୁଁ ଏବେ ଛାତକୁ ଯାଇଥିଲି ଯେ ଛାତରେ ଆକ୍ଚୁଆଲି ଅନ୍ଧାର ହେଇଗଲାଣି। ଆମେ ମିଷ୍ଟିକୁ ଟିକେ ବୁଲେଇକି ଆଣିଲୁ। ଆଉ ହଜବେଣ୍ଡ ଅଫିସ୍ କାମ କରୁଛନ୍ତି। ତ ଏବେ ଜଷ୍ଟ ଛାତକୁ ଆସିଲୁ, ଛାତରୁ ଆସିଲୁ ଏବେ। ଆଉ ବହୁତ ଗରମ ଲାଗୁଛି। ଟିକେ ୱାକ୍ କରୁଥିଲି ତ ଛାତରେ। ଟିକେ ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଆକ୍ଚୁଆଲି ଷ୍ଟାଣ୍ଡରେ ଲଗେଇଦିଏ, ନହେଲେ ଆକ୍ଚୁଆଲି ମୋ ହାତ ପେନ୍ ହେଉଛି। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଆଉ କାଲି ଆକ୍ଚୁଆଲି ବ୍ଲଗ୍ କରିନଥିଲି, ରବିବାର ବ୍ଲଗ୍ଟା କାଲି ଅପଲୋଡ଼ କରିଥିଲି। ଆଉ ଆଜି ହେଉଛି ମଙ୍ଗଳବାର। ତ ଆଜି ଏବେ ଆପଣ ଦେଖୁଥିବେ, ଆକ୍ଚୁଆଲି ଆମେ ଛାତକୁ ଯାଇଥିଲୁ, ପୁରା ଅନ୍ଧାର ହେଇଗଲାଣି। ଆଉ ଆପଣ ତ ଟାଇମ୍ ଦେଖୁଥିବେ, ହଁ, ଆପଣଙ୍କୁ ଦେଖାଯାଉଥିବ ଟାଇମ୍। ଆକ୍ଚୁଆଲି ଆମର ଏଇଟା ଫାଷ୍ଟ ଅଛି, 7ଟା ଦେଖାହେଉଛି, କିନ୍ତୁ ଆକ୍ଚୁଆଲି ଏଇଟା 10-15 ମିନିଟ୍ ଫାଷ୍ଟ ଅଛି। ତ ଏବେ 6ଟା 45 ଉପରେ ହେଇଗଲାଣି, ତ 7ଟା ପାଖାପାଖି ହେଲାଣି। ତ ଛାତକୁ ଯାଇଥିଲୁ, ଛାତରେ ଆକ୍ଚୁଆଲି ଟିକେ ଗୋଟେ ମାନେ ଏମିତି ରାଉଣ୍ଡ ମାରିକି ଆସିଲୁ, ଆଉ ତ ବାହାରକୁ କୁଆଡ଼େ ଯାଉନୁ। ତ ଏବେ ଚାଲନ୍ତୁ, ଆକ୍ଚୁଆଲି ଆଜି ଗୋଟେ ଅଣ୍ଡା ମୁଁ ସିଝେଇ ଦେଇଛି, ଭାବୁଛି ଏଗ୍ ପକୋଡ଼ା ବନେଇବା। ଆଉ ରାତିରେ ବି ଆଜି ଡିନରରେ ବି ଏଗ୍ ତରକାରୀ କରିବି। ତ ଏବେ ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣ ଆଜି ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ ଏଗ୍ ପକୋଡ଼ା ବନେଇବା। ଆଉ ସେ ତ ଆକ୍ଚୁଆଲି ଆମେ ତ ଖାଇଲା ଆସି 10ଟା ଉପରେ ହେଇଯାଉଛି, ତ ଏବେ ସ୍ନାକ୍ସ ଆମେ ଖାଇବୁ। ଆଉ ତ ଚାଲନ୍ତୁ ସ୍ନାକ୍ସ କ'ଣ ବନେଇବା, ଏଗ୍ ପକୋଡ଼ା ବନେଇବା। ତ ମୁଁ ଏବେ କିଚେନ୍କୁ ଆସିଲି। ତ ଅଣ୍ଡା ଦେଖନ୍ତୁ, ମୁଁ ପ୍ରେସରରେ ସିଝେଇଛି। ହଁ ଫ୍ରେଣ୍ଡସ୍, ଅଣ୍ଡା ନା ସିଝେଇଲା ଆସି ଆପଣ ଯଦି ରସରେ କି ମାନେ କୌଣସି ଜାଗାରେ ବି ସିଝଉଛନ୍ତି, ତାହେଲେ ଆକ୍ଚୁଆଲି ପ୍ରେସରରେ ସିଝାନ୍ତୁ, ବହୁତ ମାନେ ଜଲ୍ଦି ହେଇଯିବ। ଗୋଟେ ହୁଇସିଲ୍ ଆପଣ ଅଣ୍ଡା ସିଝା ହେଇଯିବ। ଆଉ ମାନେ କମ୍ ଟାଇମ୍ରେ ଭଲ, ଗ୍ୟାସ୍ ବି ଏତେ ସରିବନି। ତ ଦେଖନ୍ତୁ, ଅଣ୍ଡାକୁ ମୁଁ ତା'ର ଛଡ଼େଇକି ତାକୁ କାଟିଦେଲି, ମଝିରୁ ହାଫ୍ କରିଦେଲି। ତାପରେ ଯେମିତିକି ଆମେ ପକୁଡ଼ି ବନେଇଲା ଆସି ଯେମିତି ବେସନରେ ଯେମିତି କରୁଛେ, ସେମିତି ଟାଇପ୍ର ହିଁ କରିବା। ଭାବୁଛି ସମସ୍ତଙ୍କୁ ଆସୁଥିବ ଅଣ୍ଡା ପକୋଡ଼ା, ତ ଫିର୍ ବି ମୁଁ କହିଦେଉଛି। ତ ବେସନରେ ମୁଁ ହଳଦୀ, ଲୁଣ, ଟିକେ ଲଙ୍କାଗୁଣ୍ଡ ପକାଇବି, ବାସ୍ ଏତିକି ହିଁ ମୁଁ ପକାଇବି, ଆଉ ବେଶୀ କିଛି ପକାଇବିନି। ତ ମୁଁ ଟିକେ ବେଶୀ ପାଣି ଦେଇଦେଲି, ଆକ୍ଚୁଆଲି ମୁଁ ପାଣି ପକାଇଲା ସେ ବେଶୀ ହେଇଯାଇଛି। ତ ତାକୁ ଭଲସେ ମିଶାଇଦେବା। ମିଶାଇକି ଅଣ୍ଡାକୁ ସେପଟେ ମୁଁ ତେଲ ଗରମ କରିବା ପାଇଁ ବସେଇଦେଲିଣି। ତ ତା ଭିତରେ ଅଣ୍ଡାକୁ ଡିପ୍ କରିକି ଆମେ ଛାଣିବା। ଆଉ ଅଣ୍ଡା ପକୋଡ଼ା ତ ମାନେ କାହାକୁ ନ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆଉ ବହୁତ ଜଲ୍ଦି ବି ହେଇଯାଏ। ଫ୍ରେଣ୍ଡସ୍, ଦେଖନ୍ତୁ ଏଗ୍ ପକୋଡ଼ା। ଚାଲନ୍ତୁ ଖାଇବା। ହଜବେଣ୍ଡକୁ ସେ ଆକ୍ଚୁଆଲି କଲ୍ରେ ଅଛନ୍ତି, ସେ ଆସିବେ। ତ ମୁଁ ଫାଷ୍ଟ ଟେଷ୍ଟ କରିଦିଏ, ଆପଣମାନେ ବି ଖାଆନ୍ତୁ। ଆକ୍ଚୁଆଲି ମୁଁ ଭାବୁଥିଲି ଆଜି ନା କ'ଣ ଆଳୁ ଭିତରେ ଷ୍ଟଫିଂ ଦେଇକି ଏଗ୍ ଚପ୍ ବନେଇଥାନ୍ତି, ବଟ୍ ଜଲ୍ଦି ଜଲ୍ଦିରେ ଥାଉ, ସେଇଟା ଆଳୁ ସିଝେଇନି, ଆଉ ଖାଲି ମାନେ ଅଣ୍ଡା ହିଁ ସିଝେଇ ଦେଇଛି, ତ ସେଥିପାଇଁ ବଢ଼ିଆ ଅଛି। ଯେଉଁ ହୋଟେଲରେ ମିଳେ ନା, ଏଠି କଲର୍ ପକେଇକି ବନାନ୍ତି, ସେ କଲର୍ ପଡ଼େ, ଏଥିରେ ମୁଁ କଲର୍ ପକେଇନି। ଖାଇବା ଜିନିଷକୁ ଏତେ ମାନେ ବେଶୀ ବି ଫୁଡ଼୍ କଲର୍ ପକେଇବାଟା ବି ଭଲ ନୁହଁ। ରାତିରେ ଆଜି ଡିନରରେ ଏଗ୍ କରି ବନେଇବି, ଆଉ କିଛି ବନେଇବିନି, ବାସ୍ ଏଗ୍ କରି।
ତ ଅଣ୍ଡା ପକୋଡ଼ା ଖାଇସାରିଲା ପରେ ମୁଁ ଆକ୍ଚୁଆଲି ମିଷ୍ଟି ସହିତ ଟିକେ ଖେଳୁଥିଲି। ତାପରେ ଆସିଲି, ଏବେ ଡିନର୍ ବନେଇବେ। ଆଉ ଡିନର୍ରେ ମୁଁ ଯେମିତି କହିଥିଲି ଆପଣଙ୍କୁ ଅଣ୍ଡା ତରକାରୀ ବନେଇବି। ତ ଅଣ୍ଡା ଆକ୍ଚୁଆଲି ମୁଁ ଆଜି ଅଣ୍ଡା ବେସର ବନେଇବି, ଆଉ ଟିକେ ମାନେ ଅଲଗା ଟାଇପ୍ର। ଆଉ ବେସର ପାଇଁ ଯେଉଁ ଯେମିତି ସୋରିଷ ମସଲା ବାଟନ୍ତି, ଆଉ ମୁଁ ସବୁ ମାନେ ଅଦା ରସୁଣ ହଉ, ସୋରିଷ ମସଲା ହଉ, ସେ ସବୁ ମୁଁ ଆଗରୁ ଷ୍ଟୋର୍ କରି ରଖେ। ତ ଦେଖନ୍ତୁ, ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ନେଲି, ତାପରେ ସେଥିରେ ମୁଁ ଅଣ୍ଡା ଏବେ ଭାଜୁଛି। ଆପଣ କେମିତି କରନ୍ତି ମୋତେ ନିହାତି କହିବେ ଅଣ୍ଡା ତରକାରୀ। ମୁଁ ନିହାତି ଅଣ୍ଡାକୁ ଟିକେ ଫ୍ରାଏ କରିକି ହିଁ କରେ, ମୋତେ ବହୁତ ଭଲ ଲାଗେ। ତ ଅଣ୍ଡାଟା ଆକ୍ଚୁଆଲି ବହୁତ ଜଣ ନା ଅଣ୍ଡାକୁ ତେଲରେ ହଳଦୀ ଲଙ୍କାଗୁଣ୍ଡ ପକାଇକି ମାନେ ଫ୍ରାଏ କରନ୍ତି। ମୁଁ କିନ୍ତୁ ଅଣ୍ଡାଟା ଟିକେ ଭାଜି ହେଇଗଲା ପରେ ତାପରେ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଲୁଣ ପକାଇକି ମୁଁ ତାପରେ ଆଉ ଟିକେ ଭାଜିକି କାଢ଼ିଥିଲି। ତାପରେ ସେ ତେଲରେ ହିଁ ମୁଁ ଗୋଟେ ଡାଲଚିନି ପକାଇଲି, ଡାଲଚିନି ଗୁଜୁରାତି ଗୋଟେ ପକାଇଲି। ତାପରେ ମୁଁ ପିଆଜ, କଟା ପିଆଜ, ଏଠି ମୁଁ 2ଟା ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର। ପିଆଜକୁ ଭାଜିବି। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ଟମାଟୋ ଆଡ଼୍ କଲି। ଟମାଟୋ ବି ମୁଁ 2ଟା ନେଇଛି, ମାନେ ଛୋଟ ଛୋଟ 2ଟା ନେଇଛି। ତାପରେ ଟମାଟୋ ଜଲ୍ଦି ସିଝିବା ପାଇଁ ମୁଁ ଲୁଣ ଆଡ଼୍ କଲି। ଏଇଟା ବହୁତ ଜଲ୍ଦି ହେଇଯିବ। ଆଉ ଯେଉଁ ସୋରିଷ ମସଲା ଆକ୍ଚୁଆଲି କ'ଣ ମୁଁ ସେଥିରେ ନେଇଛି ମୁଁ କହୁଛି। ସୋରିଷ ଆଉ ଅଳ୍ପ ଟିକେ ଜିରା, ରସୁଣ, ବାସ୍ ଏତିକି ହିଁ, ବେଶୀ ମାନେ ଆଉ କିଛି ନାହିଁ, ବାସ୍ ଏତିକି ହିଁ। ଏତିକକୁ ମୁଁ ଯେଉଁ ଯେମିତିକି ମାନେ ଷ୍ଟୋର୍ କରିକି ମସଲା ଆଗରୁ ରଖିଦିଏ। ତ ମୋର ଦେଖନ୍ତୁ, ମୁଁ ସୋରିଷ ମସଲା ଆପଣ ଦେଖିଥିବେ, ମୁଁ ଗୋଟେ ଭିଡ଼ିଓରେ ଦେଖେଇଥିଲି ବି ମସଲା କେମିତି ଷ୍ଟୋର୍ କରିକି ରଖେ। ତ ତାହିଁରୁ ମୁଁ ଗୋଟେ ଚାମଚ ପକାଇଲି। ଆଉ ସୋରିଷ ମସଲା ଦେଇକି ଆପଣ ନିହାତି କରନ୍ତୁ, ଆକ୍ଚୁଆଲି ସତରେ ବହୁତ ୟମି ଲାଗେ, ବହୁତ ବଢ଼ିଆ ଲାଗେ। ଯେମିତିକି ଚିକେନ୍ ବି ଚିକେନ୍ ବେସର କରନ୍ତି, ସେମିତି ଅଣ୍ଡା ବେସର ବି ବହୁତ ବଢ଼ିଆ ଲାଗେ। ତ ତାପରେ ଦେଖନ୍ତୁ, ମୁଁ ସୋରିଷ ମସଲା ପକାଇଲା ପରେ ଟିକେ ସୋରିଷ ମସଲାଟା ବେଶୀ ଭାଜିବାକୁ କଷିବାକୁ ପଡ଼େନି, ତ ହାଲକା ଟିକେ ଭାଜିବାକୁ ପଡ଼େ। ତାପରେ ମୁଁ ହଳଦୀ, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ଆଡ଼୍ କଲି। ଏଥିରେ ଆକ୍ଚୁଆଲି ନା ବେଶୀ କିଛି ଆଡ଼୍ କରିବାକୁ ପଡ଼େନି, କାହିଁକିନା ଗରମ ମସଲା ବଗେରା ଏସବୁ କିଛି ବି ମାନେ ଯେହେତୁ ସୋରିଷ ମସଲା ପଡ଼ିଛି ତ ସେଥିପାଇଁ ସୋରିଷର ଫ୍ଲେଭରଟା ଆସିବ। ତ ହାଲକା ଟିକେ କଷିକି ଆମେ ପାଣି ଦେଇଦେବା, ମାନେ ଅଣ୍ଡା ମୁଁ ପକାଇଦେବି। ତ ଦେଖନ୍ତୁ, ଆମର ହେଇଗଲାଣି କଷା। ତ ମୁଁ ଏବେ ଅଣ୍ଡାକୁ ଆଡ଼୍ କରିଦେବା। ଅଣ୍ଡାକୁ ଆକ୍ଚୁଆଲି ମଝିରୁ ଟିକେ ଟିକେ କାଟିଥିବି। ମୁଁ ଆଳୁ ବି ମାନେ 2ଟା ନେଇଛି, 2ଟାକୁ ମଝିରୁ ମାନେ ଆଳୁକୁ ଆଗରୁ ସିଝେଇକି ରଖିଥିଲି। ତାପରେ ମୁଁ ପାଣି ଆଡ଼୍ କଲି। ଆଉ ଅଣ୍ଡା ତରକାରୀ ହଉ କି ଚିକେନ୍ ତରକାରୀ ହଉ, ଆଳୁ ତ ନିହାତି ମାନେ ଆଗରୁ ମାନେ ଭଲ ଲାଗେ ଆକ୍ଚୁଆଲି। ମାନେ ଆଗରୁ ହିଁ ଆମ ମାନେ ମୋତେ ଆଳୁ ଯେଉଁଥିରେ ମାନେ ନନଭେଜ୍ ଆଇଟମ୍ରେ ଆଳୁ ତ ନିହାତି ମାନେ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଆଳୁ? ମୁଁ ତ ନିହାତି ପକାଏ ଆକ୍ଚୁଆଲି। ତ ଦେଖନ୍ତୁ, ତାପରେ ମୁଁ ପାଣି ଦେଇଦେଲି, ତାପରେ ହାଲକା ଜିରା ଗୁଣ୍ଡ ଟିକେ ପକାଇଲି, ବାସ୍ ଏତିକି, ଆଉ କିଛି ମସଲା ଆଡ଼୍ କରିବିନି। ତ ଏବେ ଆମେ ହେଇଗଲାଣି, ଆଉ ଟିକେ ପରେ, ଆଉ 2 ମିନିଟ୍ ପରେ ମୁଁ ବନ୍ଦ କରିଦେବି। ହେଇଗଲା ଆମର ଅଣ୍ଡା ବେସର। ତ ଏବେ ମୁଁ ଟିକେ ପାମ୍ପଡ଼ ଛାଣି ଦେଉଛି, ଆଉ ଭାତ ତ ମୁଁ ଆଗରୁ ବନେଇକି ରଖିଦେଇଛି। ତ ପାମ୍ପଡ଼ ଟିକେ ଛାଣିଦେବା, ତାପରେ ଆମେ ଡିନର୍ କରିବୁ। ଆଉ ଗରମ ଗରମ ଅଣ୍ଡା ତରକାରୀ ସହିତ ଭାତ ଆକ୍ଚୁଆଲି ଖାଇବା ବହୁତ ବଢ଼ିଆ ଲାଗେ। ହାଇ ଫ୍ରେଣ୍ଡ, ତ ଏବେ ରୋଷେଇ ସରିଲା, ଆଉ ଏବେ 10ଟାକୁ 10 ମିନିଟ୍ ଅଛି। ତ 10ଟା ହେଲାଣି, ତ ଖାଇଦେବୁ। ଆଉ ରୋଷେଇ ତ ସରିଗଲାଣି। ଆଉ ଆଜି ମୁଁ ଏଗ୍ ବେସର ବନେଇଥିଲି, ନୂଆ ଟାଇପ୍ର ଗୋଟେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନେ ବି ବନାନ୍ତୁ। ଦେଖନ୍ତୁ ଆମର ଡିନର୍ ଥାଳି, ଏଗ୍ ଥାଳି।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ନୂଆ ଆଇଟମ୍ ଗୋଟେ ହେଇଛି, ଏଗ୍ ବେସନ।
ଏଗ୍ ବେସର।
ଏଗ୍ ବେସର।
ଯେମିତିକି ଚିକେନ୍ ବେସର ଯେଉଁ ମାଷ୍ଟର ସେଫ୍ରେ ହେଉଥିଲା ନା, ତ ଏଗ୍ ବେସର।
ଦେଖିବାକୁ ତ ପୁରା ସେମିତି ଟାଇପ୍ର।
ଖାଅ, ଖାଇଲେ ଜଣା ପଡ଼ିବ ନା ଆଉ।
ମୁଁ ଟିକେ ଟେଷ୍ଟ କରିକି କହିବି।
ଖାଇକି ଦେଖ।
ବଢ଼ିଆ ଲାଗୁଛି ଫ୍ରେଣ୍ଡ, ଅଲଗା ଟାଇପ୍ର, ନୂଆ ଟାଇପ୍ର, ବଢ଼ିଆ ଟେଷ୍ଟ। ମୁଁ ଭାବିନଥିଲି ଏମିତି ଗୋଟେ ଆଇଟମ୍ ହେଇପାରିବ ବୋଲି।
ହେଇପାରିବ ବୋଲି।
ବେସର ଜାଣିଥିଲି, ବଟ୍ ଏମିତି ଏଗ୍ ବେସର ଭଲ ଲାଗୁଛି।
ଆପଣମାନେ ବି ଟ୍ରାଏ କରନ୍ତୁ। ଗରମ ଗରମ ଯାହା ହେଲେ ବି ଅଣ୍ଡା ତରକାରୀର ମଜା ହିଁ ଅଲଗା। ତ ଫ୍ରେଣ୍ଡସ୍, ଆମେ ଖାଉଛୁ ପାମ୍ପଡ଼ ତା ସହିତ। ଏଇଟା କି ପାମ୍ପଡ଼?
ଲିଜତ।
ଲିଜଟ।
ସବୁଠୁ ବଢ଼ିଆ।
ଲିଜଟ ପାମ୍ପଡ଼ ଏଇଟା ଆକ୍ଚୁଆଲି।
ଏଇଟା ସବୁଠୁ ବଢ଼ିଆ।
ଏଇଟା କାଲି ମିର୍ଚି, ବ୍ଲାକ୍ ପେପରର।
ଏଇଟା ପଳେଇଛି।
ଟିକେ ରାଗ ରହିବ କିନ୍ତୁ ବଢ଼ିଆ ଲାଗେ। ସବୁଠୁ ଆମ ବ୍ରହ୍ମପୁର ପାମ୍ପଡ଼ ବଢ଼ିଆ ନାଇଁ?
ବହୁତ ଭେରାଇଟିର ମିଳେ।
ହଁ, ଯାହାକୁ ପାମ୍ପଡ଼ ଦରକାର, ବ୍ରହ୍ମପୁରରେ ଭଲ ପାମ୍ପଡ଼ ମିଳୁଛି। ହଉ ଫ୍ରେଣ୍ଡସ୍, ଆମେ ଖାଉଛୁ, ତାପରେ ମୁଁ ଡିନର୍ ସରିଲା ପରେ ଆପଣଙ୍କ କଥା ଅଛି। ଇଏ ତ ବାଇ କରିଦେବେ, ଇଏ ଆଉ ଦେଖାଦେବେନି ଏ ବ୍ଲାଉଜରେ। ଆଙ୍କ ପାଇଁ ବାଏ।
ବାଏ।
ମୋ ପାଇଁ ଅଛି ଆହୁରି।
ହାଇ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଆମର ଡିନର୍ ସରିଲା। ଏବେ ଦେଖନ୍ତୁ, କିଚେନ୍ର ହାଲତ ପୁରା ଖରାପ ଅଛି। ବାସନ ବହୁତ ଗୁଡ଼ିଏ ପଡ଼ିଛି, ମୁଁ ଏଥିରେ ସଫା କରି ପୁରା କ୍ଲିନ୍ କରିବି ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ମୋର ସବୁ କିଚେନ୍ର କାମ ସରିଲା। ବାସନ ହେରିକା ସବୁ ଧୁଆ ଧୁଇ କଲି। ଆପଣ ଦେଖୁଥିଲେ, ମୁଁ ଅଳ୍ପ ମାନେ ଛୋଟ ଗୋଟେ କ୍ଲିପ୍ ରଖିଲି। ଆଉ କ'ଣ ବାସନ ମାଜିବାର ଆପଣଙ୍କୁ ଦେଖେଇବି। ତ ତାପରେ ଗ୍ୟାସ୍ ହେରିକା ସବୁ କ୍ଲିନ୍ କଲି। ତା ମାନେ ଏଇଟା ମୋର ରେଗୁଲାର ରୁଟିନ୍, ମାନେ ମୁଁ ସବୁ ରାତିରେ ବାସନ, ଗ୍ୟାସ୍ ଫ୍ୟାସ୍ ସବୁ, ମାନେ କିଚେନ୍ ପୁରା କ୍ଲିନ୍ କଲା ପରେ ହିଁ ମୁଁ ଶୁଏ। ତ ଏବେ ଜଷ୍ଟ ସରିଲା। ଆଉ ମୁଁ ତ ମୋର ମନେ ପଡ଼ିଲା, ଆକ୍ଚୁଆଲି ଭ୍ଲଗ୍ ଏଣ୍ଡ କରିନି, ତ ଏବେ ଏଣ୍ଡ ହିଁ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏବେ ଭ୍ଲଗ୍ ଏଣ୍ଡ କରୁଛି। ଆଉ ଯଦି ବି ଭଲ ଲାଗିଥିବ, ନିହାତି ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଆଉ ଯଦି ପସନ୍ଦ ଆସିବ, ଯେଉଁମାନେ ନୂଆରେ ଆସିଛନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ଗୋଟେ ବେଲ୍ ଆଇକନ୍ ଅଛି, ସେଟାକୁ କ୍ଲିକ୍ କରିଦେବେ, ସେଟାକୁ ଅଲ୍ରେ କ୍ଲିକ୍ କରିଦେବେ, ତାହେଲେ ଯାଇକି ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓ ଆରାମସେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓ ଏଣ୍ଡ କରୁଛି ଆଉ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.